ହାଏ, କେନ୍ତା ଅଛ ସମସ୍ତେ? ଭଲ୍ ଅଛ ନା? ଭଲ୍ ହିଁ ରହିବାର କଥା, ହେ ନା? ତ ଦୁଇ ଦୁଇଟା ଭିଡ଼ିଓ ଯାଇ ସାରିଲାନ, ଆଉ ଦୁଇଟା କ୍ଲାସ୍ ଆମେ କରି ସାରିଲାନ ସମୀକରଣର। ଆଜି ହେବା 3 ନମ୍ବର କ୍ଲାସ୍ ସମୀକରଣର। ଆଉ ଆମେ ପଢ଼ୁଛୁ ସରଳ ସମୀକରଣ। ତ ବହୁତ ଭଲସେ ଦୁଇଟା କ୍ଲାସ୍ ଆମେ ପଢ଼ି ସାରିଲାନ, ଆଉ ବହୁତ ବଢ଼ିଆ ବଢ଼ିଆ ଡିସ୍କସନ୍ ହେଇଛେ ସେନ। ତ ସେ କ୍ଲାସ୍ ମାନଙ୍କୁ ଯାଇକିରି ଦେଖ, ମୁଇଁ ଦେଇଦେମି, ଡେସ୍କ୍ରିପସନ୍ରେ ଦେଇଦେମି ଲିଙ୍କ୍, ଆଉ ଡେସ୍କ୍ରିପସନ୍ରେ ଯାଇକି ଦେଖିଦେବ, ଠିକ୍ ଅଛେ? ଆଜି 3 ନମ୍ବର କ୍ଲାସ୍ ହେ, ଆଉ 3 ନମ୍ବର କ୍ଲାସ୍ରେ ଆମେ କାଣା କର୍ମା? ସରଳ ସହ ସମୀକରଣର କିଛି କ୍ୱେଶ୍ଚନ୍ କର୍ମା, ସରି, ସହ ସମୀକରଣ ସବୁ ଖାଲି ସମୀକରଣ, ଠିକ୍ ଅଛେ? ସରଳ ସମୀକରଣର କିଛିଟା ଆମେ କାଣା କର୍ମା? କ୍ୱେଶ୍ଚନ୍ କର୍ମା, କ୍ୱେଶ୍ଚନ୍ ଆନ୍ସର୍ କର୍ମା। ଖାଲି ପଢ଼ିଦେଲେ ନାଇଁ ହୁଏ, ଯାହା ବି ଆମେ ପଢ଼ମା ସେଟା କେନ୍ ହିସାବରେ କ୍ୱେଶ୍ଚନ୍ ଆସୁଛେ, ସେ ଟପିକ୍ରୁ କେନ୍ କେନ୍ କ୍ୱେଶ୍ଚନ୍ ଆସୁଛେ, ସେଟା କରବାର୍ ବି ବହୁତ ଇମ୍ପୋର୍ଟାଣ୍ଟ ହେ, ଠିକ୍ ଅଛେ? ତ କଥାବାର୍ତ୍ତା ବେଶୀ ନାଇଁ ହେଇକରି ଆଜି କାଣା କର୍ମା? ସିଧା ଆଜି କ୍ୱେଶ୍ଚନ୍ ସଲ୍ଭ କର୍ମା। ଦେଖ, ପଢ଼ଲା ବେଲକେ ଆମେ ଇନର କଥାବାର୍ତ୍ତା ଆମେ ଡିସ୍କସ୍ କରିପାରମା, ହେଲା ନା? ଇଆଡ଼ର ସିଆଡ଼ର ଚୁଟକୁଲା ମାନେ ବି ମୁଇଁ କହିପାରମି। କ୍ୱେଶ୍ଚନ୍ ସଲ୍ଭ କଲା ବେଲକେ ବହୁତ ଧ୍ୟାନ ସେ କରବାର୍କେ ପଡ଼ବା। କାଁ କରି ବେଲେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସବା, ଆଉ ଏକ୍ଜାମ୍ରେ ଚୁଟକୁଲା ନାଇଁ ଚଲେ, ଆନ୍ସର୍ ଚଲବା। ଆଉ ଯଦି ଯେ ଭଲ୍ ଆନ୍ସର୍ ନାଇଁ ଲେଖବା, ମାର୍କସ୍ ନାଇଁ ମିଲେ ତାହାକେ। ମାର୍କସ୍ ନାଇଁ ମିଲଲେ କାଣା ଆସିବ? ଫେଲ୍ ନାଇଁ ହେଇଯାଉ। ଆର୍ ଫେଲ୍ ହେବାର୍ ଲାଗି ଥୋଡ଼ି ଆମେ ପଢ଼ୁଛୁଁ, ପାସ୍ ହେବାର୍ ଲାଗି ନା ପଢ଼ୁଛୁଁ। ତ ଚାଲ କର୍ମା ଆଜିରେ। ତ ଦେଖ, ଆମର୍ ପାଖେ ଏଇଟା କ୍ୱେଶ୍ଚନ୍ ଅଛେ, ଛଅଟା କ୍ୱେଶ୍ଚନ୍ ଅଛେ, ଠିକ୍ ଅଛେ? ପହଲା ଏଇ ଛଅଟା କ୍ୱେଶ୍ଚନ୍କେ ଆମେ ସଲ୍ଭ କର୍ମା। ଏଇ ଛଅଟା କ୍ୱେଶ୍ଚନ୍କେ ସଲ୍ଭ କରି ସାରିଲା ପରେ ଫିର୍ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍, ଆହୁରି କାଣା କାଣା କ୍ୱେଶ୍ଚନ୍ ଆସୁଛେ, ସେଟା ମାନଙ୍କୁ ବି ଆମେ କାଣା କର୍ମା? ସଲ୍ଭ କର୍ମା, ଠିକ୍ ଅଛେ? ଆଉ ମୋର୍ ବୋର୍ଡ଼ର ହାଇଟ୍ ଟିକେ ବେଶୀ ନାଇଁ ନ, ମତେ ସବୁବେଲେ ଏନ୍ତା ନା ନଇବାର୍କେ ପଡୁଛେ ଟିକେ ଦେଖବାର୍ ଲାଗି ସମସ୍ତଙ୍କୁ। ଆଇ କଣ୍ଟାକ୍ଟ ହେବାର ବହୁତ ଜରୁରୀ ହେ ନା, ଠିକ୍ ଅଛେ? ତ ଚାଲ ସଲ୍ଭ କର୍ମା। ପହଲା କ୍ୱେଶ୍ଚନ୍ ହେ, ସିଧା ସଲ୍ୟୁସନ୍କେ ଆମେ ଯାଉଛୁ। ତ ଯେନ୍ ମାନେ ପହଲା ହେଇକିରି ଭିଡ଼ିଓକେ ଦେଖୁଛ, ଇ ଭିଡ଼ିଓକେ, ତ ସେମାନେ ଆହୁରି ଦୁଇଟା ଭିଡ଼ିଓ ଅପଲୋଡ଼ କରା ହେଇ ସାରିଲାନ, ପାର୍ଟ 1 ଆର୍ ପାର୍ଟ 2, ପହଲା ପାର୍ଟ ଆର୍ ସେକେଣ୍ଡ ପାର୍ଟ, ସେଟା ଦେଖିକିରି ଆସବ, ବହୁତ ଭଲସେ ବୁଝି ହେବା। ଆର୍ ଯେନ୍ ମାନେ ପହଲା ଭିଡ଼ିଓ, ଦୁସରା ଭିଡ଼ିଓ ଦେଖି ସାରିଛ, ସେମାନଙ୍କୁ ଏଇଟା ଇଜି ଲାଗ୍ବା। ତ ଆମେ କାଣା କରୁଛୁ? ସରଳ ସମୀକରଣର କ୍ୱେଶ୍ଚନ୍ ଆନ୍ସର୍ ଆମେ କର୍ମା। ଇହାଦେ କ୍ୱେଶ୍ଚନ୍ କେନ୍ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସବା। ଇଟା 8 କ୍ଲାସ୍ର କ୍ୱେଶ୍ଚନ୍ ହେ, ମୁଇଁ ଯଦି କହେମି ଇଟା 8 କ୍ଲାସ୍ର କ୍ୱେଶ୍ଚନ୍ ହେ। ବାକି ଆମେ ମେଟ୍ରିକ୍ କ୍ଲାସ୍କେ ଫୋକସ୍ କରିକିରି ପଢ଼ୁଛୁ। ତ ଆମେ କାଣା କରୁଛୁ? ପ୍ରାକ୍ଟିସ୍ ବହୁତ ଜରୁରୀ ହେ। ମୁଇଁ କହିଥିଲି, ମେନ୍ ମ୍ୟାଚ୍ ଖେଲବାର ଆଗରୁ କାଣା କରସନ୍? ପ୍ରାକ୍ଟିସ୍ ମ୍ୟାଚ୍। ତ ଆମେ ପ୍ରାକ୍ଟିସ୍ କରୁଛୁ ଏଇଟା। ଆଉ 8 କ୍ଲାସ୍ର କ୍ୱେଶ୍ଚନ୍ ଆମେ କାଁ କରୁଛୁ? କାଁ ବୋଲେ ଆମେ ମୂଳରୁ ଷ୍ଟାର୍ଟ କର୍ମା, 8ରୁ ଷ୍ଟାର୍ଟ କର୍ମା। କାଁ ବୋଲେ 8ରେ ଛୋଟ ଛୋଟ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ମାନେ ଦେଇଥିସି। ତ ପହଲା ଆମେ 8 କ୍ଲାସ୍ରଟାକେ ସଲ୍ଭ କର୍ମା। ଏଇଟା ଅନୁଶୀଳନୀ 7ର ଏ ହେ, ଠିକ୍ ଅଛେ? ତ ଯେନ୍ ମାନେ 8 ପଢ଼ୁଛ, ପହଲା ଭିଡ଼ିଓ ଦେଖ ଦୁଇଟା, ପାର୍ଟ 1 ଆର୍ ପାର୍ଟ 2, ଏଇଟା ପାର୍ଟ 3 ହେ, ଠିକ୍ ଅଛେ? ଆଉ ପାର୍ଟ 3ରେ ଆମେ କାଣା କରୁଛୁ? ଅନୁଶୀଳନୀ 7ର ଏର ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛୁ। ପହଲା କ୍ୱେଶ୍ଚନ୍ ଆମେ ସଲ୍ଭ କରି ସାରିଛୁ, ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରି ଦେଇଛେ ଅଲରେଡ଼ି, ସେଥିରେ ପହଲା ପାର୍ଟ, ପହଲା କ୍ୱେଶ୍ଚନ୍ ଅଛି। ଏଇଟା କ୍ୱେଶ୍ଚନ୍ ନମ୍ବର 2 ହେ। ସେଥିର୍ ଭିତରୁ କିଛିଟା କ୍ୱେଶ୍ଚନ୍ ନିଆ ହେଇଛେ, ଆହୁରି ବି ଆଗକେ କାଣା କାଣା କ୍ୱେଶ୍ଚନ୍ ସଲ୍ଭ କର୍ମା, ଆହୁରି ବି ଆଗକେ କେନ୍ କେନ୍ ଟାଇପ୍ର କ୍ୱେଶ୍ଚନ୍ ଆସବା। ତ କେନ୍ ଟାଇପ୍ରେ ସଲ୍ଭ କରସୁଁ, ଏଇଟା ମୁଇଁ ବତେଇଥିଲି, ଆଜି ଫେର୍ ଥରେ ବତାମି, ଦେଖ ଧ୍ୟାନ ସେ। 4x minus 8 is equal to 3x plus 9। କାଣା କରୁଛୁ ଆମେ? ଏଟାକେ ସମାଧାନ କରୁଛୁ। ଏଟା କ୍ୱେଶ୍ଚନ୍ ଆସବା, ସମାଧାନ କର ୟା ଫିର୍ ସରଳ କର, ଠିକ୍ ଅଛେ? ସମାଧାନ କର ୟା ଫିର୍ ଆସବା ସରଳ କର। ଆର୍ କରସୁଁ କାଣା ଆମେ ଏଥିରେ? ଇ ଯେନ୍ x ଅଛେ ନା, ଇ x ର ଭ୍ୟାଲୁକେ ଆମେ ବାହାର କର୍ମା କି x ର ଭ୍ୟାଲୁ କେତେ ଅଛେ। ତ କେନ୍ ପ୍ରୋସେସରେ କରସୁଁ? X ହଉଛେ ଗୁଟେ କାଁ ଭେରିଏବଲ୍ ଇଟାକେ କହେସନ୍? ଅନନୋନ୍ ଭେରିଏବଲ୍, ଚଲ ରାଶି ହେ, ଅଜ୍ଞାତ ରାଶି ହେ, ଯାର ଭ୍ୟାଲୁ ଆମକୁ ଜଣା ନାଇନ, ତାର ମୂଲ୍ୟ କେତେ ଆମେ ନାଇଁ ଜାନି, ସେଟା ଆମେ ବାହାର କରାମା। ତ ଯାହାର ଭ୍ୟାଲୁ ନାଇଁ ଜାନି ସେ ପଦକେ ଆମେ ଗୁଟେ ସାଇଡ଼୍ରେ ଲେଖସୁଁ, ଆର୍ ଯାହାର ଯାହାର ଭ୍ୟାଲୁ ଦିଶୁଛେ, ଜଣା ଯାଉଛେ, ସେଟାକୁ ଦୁସରା ଆଡ଼େ ଲେଖସୁଁ। ତ କାଣା ହେବା? 4x, ଇଟାର ଭ୍ୟାଲୁ ଆମେ ନାଇଁ ଜାନି, x ର ଭ୍ୟାଲୁ, ତ x ସାଙ୍ଗରେ 4 ଲାଗିଛେ, ତ ଇଟା ଗୁଟେ ପଦ ହେଇଗଲା, ଅଜ୍ଞାତ ରାଶି ବାଲା ପଦ। ଇଟାକେ ଆମେ କାହାର ସାଙ୍ଗରେ ଲେଖମା? 3x ସାଙ୍ଗରେ। ବଟ୍ 3 ବୁଝନି ଆଡ଼େ ଅଛେ, ଇଆଡ଼କେ ଆସିଲା କାଣା ହେଇଯିବା? ମାଇନସ୍ ହେଇଯିବା, ଇନୁ ପ୍ଲସ୍ ହେଇକିରି ଅଛେ। ସେନ୍ତା 9 ଅଛେ, ବୁଝନି ଆଡ଼େ ପ୍ଲସ୍ ହେଇକିରି, 8 ମାଇନସ୍ ହେଇକିରି ଅଛେ, ସିଆଡ଼କେ ଗଲେ ପ୍ଲସ୍ ହେଇଯିବା। ଏଇଟା ରୁଲ୍ ହେ, ଠିକ୍ ଅଛେ? ଇକ୍ୱାଲ୍ ଟୁ ର ଇଆଡ଼େ ସିଆଡ଼େ ଯେତେବେଲେ ଆମେ କରସୁଁ, ଚିହ୍ନା ବଦଲି ଯାଏସି, ପ୍ଲସ୍ ହେଇଯିବା ମାଇନସ୍, ମାଇନସ୍ ହେଇଯିବା ପ୍ଲସ୍, ଗୁଣନ ହେଇଯିବା ହରଣ, ଆର୍ ହରଣ ହେଇଯିବା ଗୁଣନ, ଆଗକେ ବି ଆସବା, ଠିକ୍ ଅଛେ? ହେ ନା? କେନ୍ତା କରି ହେସି, ଇଟାର ନିୟମ ହେ वो ନିୟମ, ଇ ନିୟମ ହିସାବରେ କଲେ ଯାକର ହେବା। ତ ଚାରଟା x ରୁ ତିନିଟା x ଗଲେ କେତେଟା x ହେବା? ଗୁଟେ x। X ର ଭ୍ୟାଲୁ ବାହାର କରାବାର ଅଛେ। ତ x is equal to 9 ଆର୍ 8 ମିଶିଲେ କେତେ ହେଇଯିବା? 17। ତ ଏଟାର ଆନ୍ସର ବାହାରିଗଲା, x ର ଭ୍ୟାଲୁ କେତେ ହେଇଗଲା? 17। ଏଟାକେ ଆମେ ବକ୍ସରେ ଲେଖିଦେମା, କେନେ କି ଏଟା ଆମର ହଉଛେ ଆନ୍ସର। ଦେଖ କେତେ ସିମ୍ପଲ ହେ, ବହୁତ ଇଜି ହେ। ଅଜ୍ଞାତ ରାଶି, ଅଜ୍ଞାତ ରାଶି ବାଲା ପଦକେ ଗୁଟେ ସାଇଡ଼୍ରେ ଲେଖବୁ, ଖାଲି ଚିହ୍ନା ଟିକେ ଦେଖବାର ଅଛେ, ପ୍ଲସ୍ ମାଇନସ୍, କେନ୍ଟା ପ୍ଲସ୍ ହେବା, କେନ୍ଟା ମାଇନସ୍ ହେବା।
ଆର୍ 8 ଆର୍ 9 ଏଇଟା ମିଶିକି 17 ହେଇଗଲା, ଠିକ୍ ଅଛେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଚલો ତାର ଆନ୍ସର୍ କର୍ମା। ବହୁତ ଇଜି ଏଟା, ଜଲ୍ଦି ଜଲ୍ଦି ହେଇଯିବା, ତୁମମାନେ ଆଗକେ କରତେ ଚାଲ ଏସବୁ। 5x ଇଆଡ଼େ ରହିଲା, 4x କି ଇଆଡ଼କେ ଆନମା, ପ୍ଲସ୍ ହେଇକି ଅଛି, ମାଇନସ୍ ହେଇଯିବା। 5x minus 4x, 3 ତ ଇନୁ ଅଛେ ପ୍ଲସ୍ ହେଇକିରି, ଇ 6 କେ ସାଡ଼କେ ନେମା ଆମେ, କାହିଁକି ବୋଲେ 6ର ଭ୍ୟାଲୁ ଜଣା ଅଛି, ମାଇନସ୍ 6 ଅଛେ, ପ୍ଲସ୍ 6 ହେଇଯିବା। ତ କାଣା ହେଇଯିବା? 5ଟା x ରୁ 4ଟା x ଗଲେ x, ଆର୍ x ର ଭ୍ୟାଲୁ କେତେ ହେଇଗଲା? 9। ଦେଖ କେତେ ଇଜି ହେ, ହେ ନା? ମ୍ୟାଥ୍ ପରେ କଡ଼ା ଲାଗ୍ସି, କାଇଁ ଯେ କଡ଼ା ହୋ? କେତେ କେତେ ସହଜରେ ହେଇଯାଉଛେ, ନାଇଁ ହଉଛେ? ବହୁତ ଇଜି ହେ। ଇନୁ ଦେଖ z ଇଟା ହେ, ଏଟା 2 ନୁହେଁ ସେ ପିଲେ, ଏଟା z ହେ, ହେଲା? ଅଜ୍ଞାତ ରାଶି କାଣା ଏଇଟା? Z ହେ। ତ ଦେଖ କେମିତି କି ସଲ୍ଭ କର୍ମା, z ର ଭ୍ୟାଲୁ ବାହାର କର୍ମା, କାଁ ବୋଲେ ଇନୁ z ହଉଛି ଅଜ୍ଞାତ ରାଶି, ସମୀକରଣରେ ଲେଟର ଆସି ଆଉ ସେ ଲେଟର ହଉଛି ଅଜ୍ଞାତ ରାଶି, ଇନୁ z ହେ। ତ 3/7 ତାର ଭ୍ୟାଲୁ ଜଣା ଅଛି ଆମକୁ, ଭଗ୍ନାଂଶ ଦେଇଛେ, ତ z କେ ଆମେ ରଖିଦେମା କେନାଡ଼େ? ଲେଫ୍ଟ ସାଇଡ଼୍ରେ, ଡେବ୍ରି ଆଡ଼େ। ତାପରେ ଇକ୍ୱାଲ୍ ଟୁ ଦେମା, 17/7 ଅଲରେଡ଼ି ଅଛେ, ଆର୍ 3/7 ପ୍ଲସ୍ ହେଇକି ଅଛି, ଇଆଡ଼କେ ଗଲେ କାଣା ହେଇଯିବା? ମାଇନସ୍ ହେଇଯିବା। ଏଇଟା ତ ସାଧା ସିଧା ହଉଥିଲା ଯୁଗ, ଏଇଟା ଭଗ୍ନାଂଶର ଯୋଗ ବିଯୋଗ। ଇହାଦି ଫେର୍ ଯିଏ ପଢ଼ିଥିବା 5-6 କ୍ଲାସ୍ରେ, 6-7 କ୍ଲାସ୍ରେ ଭଗ୍ନାଂଶର ଯୋଗ ବିଯୋଗ କେନ୍ତିକିରି କରସନ୍, ସେ ଖାଲି କରିପାରବା ଇତାକେ, ଯେନ୍ମାନେ ନାଇଁ ଜାନି ଶିଖବ ଇହାଦି। ତ ଇଟାକେ କହେସନ୍ ଲବ। ଯେତେବେଲେ ପି ବାଇ କ୍ୟୁ ଫର୍ମରେ କିଛି ଥିସି, ଗୋଟେ ଉପରେ ଥିବା ଭ୍ୟାଲୁ ଆର୍ ଗୋଟେ ତଲେ ଥିବା, ତ ଇଟାକେ କହେସନ୍ ଲବ, ଠିକ୍ ଅଛେ? ଆର୍ ତଲଟାକେ କହେସନ୍ ହର। ଲବ ହର ଥି ହରଣ ହେସି। ଲବ ଆର୍ କୁଶ ନୁହେଁ ସେ ରାମ ମହାପୁରୁ ପୁଅ ମାନେ ଲବ କୁଶ। ବହୁତଟି ଛୁଆ କହେସନ୍ ଲବ କୁଶ, ଏ ଲବ କୁଶ ନୁହେଁ ସେ, ଲବ ଆର୍ ହର, ଠିକ୍ ଅଛେ? ଲବ କୁଶ ନାଇଁ ବୋଲି ଦେବ, ନହେଲେ ରାମ ମହାପୁରୁ ରାଗିଯିବେ, ମାର୍କସ୍ ନାଇଁ ମିଲେ ତୁମକୁ। ତ ଲବ ଆଉ ହର, ତ ହର କେତେ? 7। 17 ହଉଛେ ଲବ, 17/7 ବିଯୋଗ 3/7। ତ ଯେତେବେଲେ ହର ହର ସମାନ ଥିସି, ତ ସେ ହର ବି ଉତରି ଆସି, ବୁଝି ହଉଛେ? ଭଗ୍ନାଂଶର ଯୋଗ ବିଯୋଗରେ ଯେତେବେଲେ ହର ସମାନ ଥିସି ଦୁଇଟା ଭଗ୍ନାଂଶରେ, ତ ସେ ହର ଯେନ୍ତାକେ ସେନ୍ତା ରହେସି, ଆର୍ ଉପରେ ଯେନ୍ ସଂଖ୍ୟା ମାନେ ଥିସନ୍ ତାଙ୍କର ପ୍ଲସ୍ ହଉଥିଲେ ପ୍ଲସ୍ ହେଇଯିବା, ଆର୍ ମଝିରେ ଯଦି ମାଇନସ୍ ଚିହ୍ନ ଥିବା ମାଇନସ୍ ହେଇଯିବା, ବିଯୋଗ ହେଇଯିବା। ତ କେତେ ହେଇଯିବା ଏଇଟା? 17ରୁ 3 ଗଲେ 14, ଆର୍ 7 ତ ତଲେ ଅଛେ, ତ ଜେଡ଼୍ର ଭ୍ୟାଲୁ କେତେ ହେଇଗଲା? 14 ବିଭକ୍ତକ 7, 14/7, ଠିକ୍ ଅଛି। ପଢ଼ମା ଭଗ୍ନାଂଶର ଯୋଗ ବିଯୋଗ କନସେପ୍ଟ କ୍ଲିୟର କ୍ଲାସ୍ ବୋଲିକିରି ମୁଇଁ ଭିଡ଼ିଓ ଲଗାମି, ସେଥିରେ ବି ୟୁଟ୍ୟୁବରେ ଅପଲୋଡ଼ କରିଦେମି, ସେଥିରେ ଖାଲି କନସେପ୍ଟ କ୍ଲିୟର ହେବା, ହେ ନା? ଭଗ୍ନାଂଶର ଯୋଗ ବିଯୋଗ, ଦଶମିକ ସଂଖ୍ୟାର ଯୋଗ ବିଯୋଗ, ଗୁଣନ ହରଣ, ଲସାଗୁ ଗସାଗୁ ଏସବୁ କର୍ମା, ଠିକ୍ ଅଛେ? ଆଉ ନମ୍ବର କରତେଲ କରତେଲ ଇଟା ମାନେ ବି ଆମକୁ କାଣା ଜଣା ପଡ଼ିଯିବ, ଆମେ ଭଲସେ ବହୁତ କ୍ଲିୟରଲି ମୁଇଁ ବୁଝେଇଦେବି। ନେକ୍ସଟ ଦେଖ, ନେକ୍ସଟ ନମ୍ବର 5x by 3 plus 2 by 5। ଇନୁ ବି ଭଗ୍ନାଂଶ ଦେଇଛେ ଆଉ ଭଗ୍ନାଂଶରେ x କେ ଦେଇଛେ। ଆମକୁ ଖାଲି ଦେଖବାର ଅଛେ ଅଜ୍ଞାତ ରାଶି ବିଶିଷ୍ଟ ପଦ କେନ୍ଟା ଏ। ଇନୁ ଅଜ୍ଞାତ ରାଶି ବିଶିଷ୍ଟ ପଦ କେନ୍ଟା ଏ? X ଏ। ତ ଇତାର ସାଙ୍ଗରେ ଯେନ୍ ପଦଟା ଅଛେ ସେଟାକେ ଆମେ ଗୋଟେ ସାଇଡ଼୍ରେ ରଖମା। ତ ଇଟାକେ ଆମେ ଗୋଟେ ସାଇଡ଼୍ରେ ରଖମା, 5x by 3 equals to, ଆର୍ ସିଆଡ଼େ କିଛି ଅଛେ କି ଅଜ୍ଞାତ ରାଶି? କିଛି ନାଇନ, ତ କିଛି ନାଇଁ ଆସେ ଏଇ ସାଇଡ଼୍କେ। ଏକ ତ ଏକ ହେଇକି ଅଛେ ସିଆଡ଼େ, ଆର୍ ଏଇ 2/5 ଏଟା ପ୍ଲସ୍ ହେଇକି ଅଛେ, ଇଆଡ଼କେ ଗଲେ 2/5 କାଣା ହେଇଯିବା? ମାଇନସ୍ ହେଇଯିବା, ଠିକ୍ ଅଛେ। ଫେର୍ ଆସିଲା ଭଗ୍ନାଂଶର ଯୋଗ ବିଯୋଗ। ଦେଖ, ଏଇଟା ତ ଭଗ୍ନାଂଶ ନାଇନ, ବାକି ତାର ତଲେ କାଣା ଅଛେ? ଏକ ଅଛେ। ତ ଆମେ ଯଦି ବେଲେ ସଲ୍ଭ କର୍ମା, 5x by 3 is equal to ଏକ ପଞ୍ଚା କାଣା ଯିବା ଲସାଗୁ? 5, ଏକ ପଞ୍ଚା 5, ଆର୍ ସେ 5 ଉପରେ ଯାଇକି ଗୁଣନ ହେଇଯିବା 5 ମାଇନସ୍ 5 କେ 5 ଆର୍ 1 ଦୁଣେ କାଣା ହେଇଯିବା? 2। ଏନ୍ତା କରି ହେସି ଏଇଟା ଯୋଗ ବିଯୋଗ। ଯେନ୍ମାନେ ନାଇଁ ଶିଖି ଏଇଟା ସେମାନଙ୍କର ଲାଗି ଅଲଗ ସେ ମୁଇଁ ଭିଡ଼ିଓ ଆନମି ଭଗ୍ନାଂଶର ଯୋଗ ବିଯୋଗ। ଇହାଦି ଖାଲି ଦେଖୁ ତ କେନ୍ତା ହଉଛେ। 1 ଆର୍ 5ର ଲସାଗୁ ଗଲା, ହର ହରର ଲସାଗୁ ଯିବା। ଇନୁ ଲସାଗୁ କାଁ କରିନେ ଗଲା? କାଁ କରି ବୋଲେ ହର ସମାନ ଅଛି, ତ ସେଟା ଲସାଗୁ ସେଇଟା ହିଁ ଆସବା। ତ ଏଥିର୍ଲାଗି ମୁଇଁ ଡାଇରେକ୍ଟ ଲେଖିଦେଲି 7। ଇନୁ ଡାଇରେକ୍ଟ 5 ନା ଲେଖିପାରୁ, କାଁ କରି ବୋଲେ ଇନୁ 5 ନେନ, 1 ଅଛେ। ତ ଏଇ ଦୁଇଟାର ଲସାଗୁ ଆମେ ନେମା, ବୁଝି ହଉଛେ? 5, ଆର୍ ସେ 5 କେ 1ରେ ଆମେ କାଣା କର୍ମା? ହରଣ କର୍ମା। ତ 5 1, 1 ହରଣ କଲେ 5ରେ କେତେ ଆସବା? 5। ଆର୍ ସେ 5 ଫେର୍ ତାର ଉପରେ ଯାଇକି ଲବ ସାଙ୍ଗେ ଗୁଣନ ହେସି, ତ 5 ହେଇଯିବା। ମାଇନସ୍ 5 କେ 5ରେ ହରଲେ 1 ହେବା, ଆର୍ ସେ 1 ଉପରେ ଲବରେ ଯାଇକିରି ଗୁଣନ ହେଲେ 2 ଗୁଣନ 1 2 ହେଇଗଲା, ଠିକ୍ ଅଛେ। ତ ଏଇଟା କେତେ ବାହାରିଲା? 3/5 ବାହାରିଲା। ତାପରେ ଫେର୍ ଇହାଦି ଅଛେ ତାଲି x ନାଇଁ ବାହାରବାର ତାଲି, ଇହାଦି ଆମେ x ଯଦି ବାହାର କରାମା, ଧ୍ୟାନ ସେ ଦେଖ, 5/3 ଭଗ୍ନାଂଶ ଗୁଣନ ହେଇଛେ x ସାଙ୍ଗରେ, ସେଟା ଯାଇକିରି ହରଣ ହେଇଯିବା। ତ 3 ବିଭକ୍ତକ 5 ହରଣ 5 ବିଭକ୍ତକ 3। ବୁଝି ହଉଛେ? ଇ ଯେନ୍ 5 ବିଭକ୍ତକ 3 ଇନୁ ଗୁଣନ ହେଇକିରି ଅଛେ x ସାଙ୍ଗେ, ଇକ୍ୱାଲ୍ ଟୁ ର ଦୁସରା ସାଇଡ୍ କେ ଗଲେ କାଣା ହେଇଯିବା? ହରଣ ହେଇଯିବା। ମୁଇଁ ତାକେ ଭଲ୍ କରି ଲେଖି ଦଉଛେଁ ଉପରେ, ହେ ନା? ଜାଗା ନି ଧରଲା, ଉପରେ ଆମେ ଭଲ୍ କରି ଲେଖି ଦଉଛେଁ। ଦେଖ, ଇ ଷ୍ଟେପ୍ କେ ଉପରେ ଆମେ ଭଲ୍ କରି ଲେଖି ଦଉଛେଁ। କାଣା ହେଇଛେ? 5 ବାଇ 3 ଗୁଣନ ହେଇଛେ। ତ ମୁଇଁ x କେ ଯଦି ଇନୁ ରଖିଦେବି, ଇଟା 3 ବାଇ 5 ବାହାରିଥିଲା, 3 ବାଇ 5 ତ ଅଲରେଡ଼ି ଅଛେ ସେ ସାଇଡ୍ରେ, ଇ 5 ବାଇ 3 ଯାଇକିରି କାଣା ହେଇଯିବା? ହରଣ ହେଇଯିବା, 5 ବାଇ 3। ଠିକ୍ ଅଛେ? ଇହାଦେ ଧ୍ୟାନ ସେ ଦେଖ, x is equal to, ତ ଯେତେବେଲେ ଭଗ୍ନାଂଶର ହରଣ ହଉଥିସି, ତ ସେଟାକେ ଆମେ କାଣା କରସୁଁ? ଗୁଣନ କରିନେମା, ଆର୍ ସେକେଣ୍ଡ ଯେନ୍ ଟର୍ମଟା ଥିବା, ପରେ ଯେନ୍ ଭଗ୍ନାଂଶ ଥିବା, ତାର ଲବ ହର ବଦଲି ଯିବା। ତ 3 ବାଇ 5, ଏଟାକେ ଯଦି ମୁଇଁ ଗୁଣନ ଲେଖ୍ମି, 3 ଉପରକେ ପଲେଇ ଯିବା ଆର୍ 5 କେନ ରହିଯିବା? ତଲେ ରହିଯିବା। ବୁଝି ହଉଛେ? ତ ଫିର୍ x ର ଭ୍ୟାଲୁ କେତେ ଆସିଯିବା? X is equal to, ଗୁଣନରେ କାଣା ହେସି? ଉପରେ ଉପରେ ଗୁଣନ, ତଲରଟା 5 ପଞ୍ଚା 25, 5 ଆର୍ 5 ଗୁଣନ ହେଇଗଲା, 3 ଆର୍ 3 9, 9 ବିଭକ୍ତକ 25, ଇତାର ଆନ୍ସର ଆସବା, ହେ ନା? ଭଗ୍ନାଂଶ ଆସିଲେ ଟିକେ କଡ଼ା ହେବା, ଯେନ୍ମାନଙ୍କୁ ନାଇଁ ଜାନବାର୍, ଯେନ୍ମାନେ ଭଗ୍ନାଂଶ ନାଇଁ ଜାନି ସେମାନଙ୍କୁ ଟିକେ କଡ଼ା ହଉଥିବା। କଡ଼ା କାଣା ନୁହେଁ, ସେ ପ୍ରାକ୍ଟିସ୍ ହେଇଗଲେ ଏଇଟା ବହୁତ ଇଜି ଲାଗ୍ବା, ଠିକ୍ ଅଛେ? ପହଲା ପହଲା ଟିକେ ଟିକେ ତମକୁ କଡ଼ା ଲାଗୁଥିବା, ଆର୍ ଯେନ୍ମାନେ ଜାନିଛନ୍ ସେମାନଙ୍କୁ ତ ବହୁତ ଇଜି ଲାଗୁଥିବା, ଆଏ କି ନାଇଁ ସେ? ବୁଝିହେଲା? ନେକ୍ସଟ ଦେଖ, ଇନୁ ଆର୍ ଥରେ ଆସବା ହେ ଟାଇପ୍ରଟା ବେଲେ ଇନୁ ଶିଖିଯିମା। X term କେନ ଅଛେ? ଏଇଟା ହଉଛେ x term, ତ ଏଇଟାକେ ଆମେ ରଖିଦେମା 7 ବିଭକ୍ତକ x, କାଁ କରବେ ବେଲେ ଅଜ୍ଞାତ ରାଶି ବାଲା ପଦ, ଇକ୍ୱାଲ୍ ଟୁ ଦେଇଦେମା। ଇଆଡ଼େ ମାଇନସ୍ 1 ବାଇ 10 ଅଛେ, ଆର୍ 3 ବାଇ 5 ସାଡ଼କେ ଯିବା, ପ୍ଲସ୍ ହେଇଥିଲା, ମାଇନସ୍ ହେଇଯିବା 3 ବାଇ 5। ଏବେ ଦୁଇଟା ମାଇନସ୍ ଚିହ୍ନ ଆସଲାନ, ତ ଏଇନା ବିଯୋଗ ହଉଛେ ଭଗ୍ନାଂଶର, ତ କାଣା ହେଇଯିବା? 7 ବାଇ x is equal to, ଏଟାକର ଲସାଗୁ କେତେ ଯିବା? 10। 5 ଆଉ 10ର ଲସାଗୁ କେତେ ଯାସି? 5। କେନ୍ତି କରି କରସନ୍ ଏଇଟା ମୁଇଁ ସାଇଡ଼୍ରେ କରିଦେଉଛେ, ଦେଖ, 5 ଆଉ 10ର ଲସାଗୁ। ଏନ୍ତା ଗୁଟେ ନମ୍ବର ଦୁଇଥିରେ ଛିଡ଼ୁଥିବା, ଦୁଇଥିରେ ବିଭାଜ୍ୟ ହଉଥିବା, ଛିଡ଼ୁଥିବା କହେସନ୍ ସମ୍ବଲପୁରୀରେ। ତ କେତେ ଯିବା? 5 ଯିବା। 5 କେ 5, 5 ଦୁଣେ 10। ବୁଝି ହଉଛେ? ତ ଲସାଗୁ କାହାକେ କହେସନ୍? ଇ ଯେନ୍ ଖାଲି ରହିଗଲା ଇ ସାଇଡ଼୍ରେ, ଇଟା ହେଇଯିବା ଗସାଗୁ। ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆର୍ ଲସାଗୁ କାଣା କହେସନ୍? ଯେତ୍କି ବି ବାହାରଲା, ତାରପରେ ଆର୍ କିଛି ନାଇଁ ଛିଡ଼େ ନା, ସେ ସବୁକେ ଗୁଣନ କରିନେଲେ 5 ଗୁଣନ 1 ଗୁଣନ 2 କେତେ ହେଇଯିବା? 10। ଇଟା ହେଇଗଲା ଲସାଗୁ। ଲସାଗୁର ମତଲବ କାଣା? ତାର ମିନିଂ କାଣା? ଅର୍ଥ କାଣା ତାର? ଲଘିଷ୍ଠ ସାଧାରଣ ଗୁଣିତକ। ଏଟା 5 କ୍ଲାସ୍ରେ, 6 କ୍ଲାସ୍ରେ ପଢ଼ା ହେସି, ଠିକ୍ ଅଛେ? ଏଟା ଭଲସେ ପଢ଼ମା ଆଉ ଥରେ, ଲସାଗୁ, ଗସାଗୁ, ଭଗ୍ନାଂଶର ଯୋଗ ବିଯୋଗ। ଯେନ୍ମାନେ ନାଇଁ ଜାନି, ତାକର୍ ଲାଗି ଅଲଗ ସେ ମୁଇଁ ଭିଡ଼ିଓ ବନେଇଦେମି। ତ ଆମର କେତେ ଦୂର ତକ୍ ଯାଇଥିଲା? 10 ଗଲା ଲସାଗୁ। ତ 10କେ 10ରେ ହରଲେ ଆସବା 1, ଆର୍ ସେ 1 ଉପରେ ଯାଇକିରି କେନ ଗୁଣନ ହେଇଯିବା? ମାଇନସ୍ 1 ସାଙ୍ଗେ, ଲବ ସାଙ୍ଗେ। ଇ 10କେ ଇ 10 ସାଙ୍ଗରେ ଆମେ ହରଣ କଲେ କାଣା ବାହାରବା? 10 ବାଇ 10, 1। ଆର୍ ସେ 1 ଇତାର ଉପରେ ଯାଇକିରି ଗୁଣନ ହେଇଯିବା। ତ 1 ଗୁଣନ ମାଇନସ୍ 1, ମାଇନସ୍ 1। ଫେର୍ ମାଇନସ୍ ଚିହ୍ନ ଅଛେ ତ ମାଇନସ୍ ଦେମା। 10କେ 5 ଥି ହରମା ତ କେତେ ବାହାରବା? 10 ହରଣ 5, 2 ବାହାରବା। ଆର୍ ସେ 2 3ରେ ଯାଇକିରି ଗୁଣନ ହେବା, କାଁ ଆମେ 5 ଥି ହରିଛୁ ତ 5ର ଲବ 3, ତ 2 ଗୁଣନ 3 ହେଇଯିବା 6। ତ କେତେ ବାହାରଲା? ମାଇନସ୍ 1 ମାଇନସ୍ 6, ମାଇନସ୍ 7 ବାଇ 10। ତ 7 by x is equal to minus 7 by 10। ଏବେ ତକ୍ ଏତ୍କି ଖାଲି ଆସିଛେ, ଠିକ୍ ଅଛେ? 7 by x is equal to minus 7 by 10। ଇଟାକେ ଆମକୁ ଆଗକେ ସଲ୍ଭ କରବାର ଅଛେ, ଫେର୍ ଆଗକେ ସମାଧାନ କର୍ମା। ତ ତଲେ ଜାଗା ନାଇନ, ମୁଇଁ ଫେର୍ ଥରେ ଉପରେ ଲେଖୁଛେଁ, ବୁଝିଯିବ ତୁମେ। ଇତାର ପରର ଷ୍ଟେପ୍ ଆସବା, ଇତାର ପରର ଷ୍ଟେପ୍ ଇନୁ ଆମେ ଲେଖମା। ତ x ଗୁଟେ ଜାଗାରେ ରହେବା ଖାଲି, ହେ ନା? ତ x କାଣା ହେଇକି ରହୁଛେ ଇନୁ? ହରଣ ହେଇକି ରହୁଛେ। ତ x ଇନୁ ହରଣ ହେଇକି ରହୁଛେ, ସାଡ଼କେ ଗଲେ କାଣା ହେଇଯିବା? ଗୁଣନ ହେଇଯିବା। ତ ମୁଇଁ ଲେଖିପାରମି କେଁ? ଦେଖ ଧ୍ୟାନ ସେ, 7 by x is equal to minus 7 by 10 ହେଇକି ରହୁଛେ। X ଇନୁ କାଣା ହେଇକି ରହୁଛେ? ହରଣ ହେଇକି ରହୁଛେ। ସାଡ଼କେ ଗଲେ ଗୁଣନ ହେଇଯିବା, ଉପରେ ଖାଲି ରହେବା 7, ଆର୍ ମାଇନସ୍ 7 ବାଇ 10ରେ କାଣା ହେଇଗଲା? X ଗୁଣନ ହେଇଗଲା। ଏବେ ଇ 7 ବାଇ 10 କାଣା ହେଇଛେ? ଗୁଣନ ହେଇଛେ। ତ ଯେତେବେଲେ ଡେବ୍ରି ଆଡ଼େ ଆସବା, କାଣା ହେଇଯିବା? ହରଣ ହେଇଯିବା। ତ 7 ହରଣ ମାଇନସ୍ 7 by 10 is equal to x। ବୁଝିହେଲା? ତ ତାପରେ ଆମେ ଯେତେବେଲେ ହରଣ କର୍ମା, ବହୁତ ଗରମ ହଉଛେ ବୋ, ପଙ୍ଖା ନାଇଁ ଚଲେଇ ଯେ। ହରଣ ଯେତେବେଲେ କର୍ମା କାଣା ହେସି? ଲବ ହର ବଦଲି ଯାସି, ଗୁଣନ ଚିହ୍ନ ଆସି ଯାସି। ତ 7 ଗୁଣନ 10 ବାଇ 7 ମାଇନସ୍ରେ ଅଛେ, ଠିକ୍ ଅଛେ। 10 ବାଇ 7 କାଁଥିରେ ଅଛେ? ମାଇନସ୍ରେ ଅଛେ। ତ 7 ଆର୍ 7 କ୍ୟାନସେଲ୍ ହେଇଯିବା। କାଁ କରବେଲେ ଉପରେ ତଲେ ଅଛେ, କ୍ୟାନସେଲ୍ ହେଇଯିବା। ଆର୍ ଖାଲି କାଣା ରହବା? ମାଇନସ୍ 10 ରହବା। ମାଇନସ୍ 10 is equal to x। ତ x is equal to ହେଇଯିବା ମାଇନସ୍ 10। X is equal to ହେଇଯିବା ମାଇନସ୍ 10। ଟିକେ ଲମ୍ବା ହେଇଗଲା ନା? ଭଗ୍ନାଂଶର ଯୋଗ ବିଯୋଗ ଆସିଲେ ଟିକେ ଲମ୍ବା ହେଇଯିବା। ଆଗରଟା ମାନେ ମୁଇଁ ମିଟେଇ ଦେଲି ନ, ତୁମେ ଲେଖତେ ଯିବ ଆର୍ ତାରପରେ ଇ ଲାଇନ୍ ମାନେ ଫିର୍ ଲେଖବ, ଠିକ୍ ଅଛେ। ନେକ୍ସଟ ଦେଖ, ଏଟା ବି ସେମ୍ ସମାନ ଆସବା, 2x by 3 minus 3x by 8। ଇଟା ବି ଗୋଟେ ଅଜ୍ଞାତ ରାଶିବାଲା ପଦ, ଇଟା ବି ଅଜ୍ଞାତ ରାଶିବାଲା ପଦ, ଆଉ ଇଟା ଦୁଇଟା ଲେଫ୍ଟ ଆଡ଼େ ଅଛେ। ତ ଇତାକୁ ଇଆଡ଼୍ ସିଆଡ଼୍ କରବାର୍ ଆଗରୁ ଆମେ ଇତାକୁ ପହଲା ଇନୁ ଟିକେ ଆଉ ଟିକେ ସରଳ କରିଦେମା। ବୋଲେ ଦେଖ, 3 ଆର୍ 8 ହର ଅଛେ, ତ ଏଇ ଦୁଇଟାକର ଲସାଗୁ ଯିବା କେତେ? 24, ଠିକ୍ ଅଛେ। 3 ଆର୍ 8ର ଲସାଗୁ ଗଲେ କେତେ ହେବା? 24 ହେବା। ଦେଖ, ଇଟା ମାନେ ତ ଲେଖି ସାରିଥିବ, ମୁଇଁ ଆଗେ ଲିଭେଇ ଦଉଛେଁ। ଲସାଗୁ ବି ଟିକେ ଟିକେ ସାଙ୍ଗରେ ସାଙ୍ଗରେ କରତେ ଯିମା, ତ ଯେନ୍ମାନେ ନାଇଁ ପଢ଼ି ସେମାନଙ୍କୁ କାଣା ହେଇଯିବା? ସହଜ ହେଇଯିବା। 3 ଆଉ 8ର ଲସାଗୁ ଏମିତି କି ନେସନ୍। ଏନ୍ତା କେନ୍ ଗୋଟେ ନମ୍ବରଟେ ନେମା ଯେନ୍ଥିରେ ଦୁଇଟା ଛିଡ଼ୁଥିବେ। ଛିଡ଼ସନ୍ କେଁ? 3 ଆର୍ 8 ଗୋଟେ ପଣକିଆ ଖନ୍ଦାରେ ଆସନ୍ କେଁ? ନାଇଁ ଆସନ୍। ବୋଇଲେ ଆମେ ଲସାଗୁ କେନ୍ତିକିରି ବାହାର କରାସୁଁ? ଦୁଇଟାକେ ଗୁଣନ କରିଦେସୁଁ, 3 ଅଷ୍ଟା 24। ତ ହେଥିର୍ଲାଗି ମୁଇଁ କାଣା ଲେଖିଥିଲି? 24। ଏବେ ଧ୍ୟାନ ସେ ଦେଖ, ଭଗ୍ନାଂଶର ଯୋଗ ବିଯୋଗ କେନ୍ତା ହିସାବରେ କର୍ମା? 24 କେ 3ରେ ହରଣ କର୍ମା ପହଲା ଥିରେ। ତ 24 କେ 3ରେ ହରଣ କଲେ କେତେ ହେବା? 24 ହରଣ 3, 8 ହେଇଯିବା। ଆର୍ ସେ 8 3ର ଲବରେ ଯାଇକରି ଗୁଣନ ହେଇଯିବା। ତ 8 ଗୁଣନ 2, 16x। ମାଇନସ୍ ଚିହ୍ନ ଅଛେ, ମାଇନସ୍। 24 କେ 8ରେ ହରଣ କର୍ମା, ତଲେ 8 ଅଛେ, ତ କେତେ ହେଇଯିବା? 8 ତିରି 24, 3 ହେଇଯିବା। ଆର୍ ସେ 3 ଇତାର ଲବରେ ଯାଇକରି ଗୁଣନ ହେଇଯିବା ଇନୁ। ତ 3 ଇଣ୍ଟୁ 3 9x, 3 ଗୁଣନ 3 9x is equal to ହେଇଗଲା 7 ବାଇ 12, ଠିକ୍ ଅଛେ। ଏଇଟା ଉପରେ ଉପରେ ବିଯୋଗ ହେଇଯିବା। 16ଟା ଏକ୍ସ ରୁ 9ଟା ଏକ୍ସ ଯିବା, କେତେଟା ହେବା? 7ଟା ଏକ୍ସ। 7ଟା x by 24 is equal to 7 by 12। ଆମକୁ କାଣା କରବାର ଅଛେ? ଏକ୍ସ କରବାର ଅଛେ, ବାହାର କରାବାର ଅଛେ। ତ ଏକ୍ସ ଇନୁ ରହେବା, ଏକ୍ସରେ ଏଇଟା କାଣା ହେଇଛେ? ଗୁଣନ ହେଇଛେ, ସାଇଡ଼କେ ଗଲେ କାଣା ହେଇଯିବା ବାବୁ? ହରଣ ହେଇଯିବା। ତ ହରଣ 7 ବାଇ 24, 7 ବାଇ 24। ଫେର୍ ହରଣ ଚିହ୍ନ ଆସିଲା, ତ କାଣା କରିନେମା? ଇତାକେ ଗୁଣନ କରିନେମା, ଲବ ହରକେ ବଦଲେଇ ଦେମା। ତ ଇତାର ମୁଇଁ ନେକ୍ସଟ ଷ୍ଟେପ୍ କେ କେନ ଲେଖ୍ମି? ଇତାର ଉପରେ ଲେଖି ଦଉଛେ ମୁଇଁ, ଜାଗା ନାଇଁ ହେବାର, ବହୁତ ଛୋଟ ବୋର୍ଡ଼ ହେ, ମ୍ୟାନେଜ୍ କର, ଠିକ୍ ଅଛେ। ଯେନ୍ଟା ଆଗରୁ ଲେଖି ସାରୁଛ ସେଟାକେ ମୁଇଁ ଲିଭେଇ ଦଉଛେ, ତ କିଛି ପ୍ରୋବ୍ଲେମ୍ ନାଇଁ ହେବାର କଥା। କେନ୍ ଷ୍ଟେପ୍ନୁ ଲେଖ୍ମା? ଏଇ ଷ୍ଟେପ୍ନୁ ଦେଖ, ହେ ନା, x is equal to 7 ହରଣ 12, ସରି, 7 ବିଭକ୍ତକ 12 ହରଣ 7 ବାଇ 24। ହରଣ ବଦଲି ଯିବା, ଗୁଣନ ହେଇଯିବା, 7 ବାଇ 12 ଗୁଣନ, ତ ଲବ ହର ହେଇଯିବା ଆର୍ ହର ଲବ ହେଇଯିବା, 24 ଉପରକେ ପଲେଇ ଯିବା, 7 ଇନ ରହିଯିବା। ଏବେ ଦେଖ, 7 ବାଇ 7 କ୍ୟାନସେଲ୍ ହେଇଗଲା, ଆର୍ 12 ଦୁଣେ 24, 12 ଦୁଣେ 24, ତ x is equal to ହେଇଗଲା 2। ଦେଖ କେତେ ଇଜି ଥିଲା, ବହୁତ ସହଜ, ବହୁତ ସିମ୍ପଲ୍। ଭିଡ଼ିଓକେ ଯଦି ବୁଝି ନାଇଁ ହେବା, ଟିକେ ସ୍ଲୋରେ ଦେଖବ ୟା ଫିର୍ ଆର୍ ଥରେ ରିପିଟ୍ କରିକିରି ଦେଖବ, ଠିକ୍ ଅଛେ। ତ ଯେତ୍କି ବି ନମ୍ବର ଥିଲା, ଏଇଟା ମୁଇଁ ଲାଷ୍ଟ ଭିଡ଼ିଓରେ ବି ଦେଇ ଦେଇଥିଲି, ଇ ଭିଡ଼ିଓରେ ବି ଦେଇଦେମି ସ୍କ୍ରିନ୍ରେ ନମ୍ବର, ହେ ନା। ବହିରେ ଅଛେ ଅନୁଶୀଳନୀ 7ର ଏ, ଅନୁଶୀଳନୀ 7ର ଏ ର 2 ନମ୍ବର ଯଦି ଦେଖବ, ଏ ସବୁ ନମ୍ବର ମାନେ ପାଇବ। ତାପରେ କିଛି ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ମାନେ ଆମେ ସଲ୍ଭ କର୍ମା, ଚલો, ଠିକ୍ ଅଛେ। ନେକ୍ସଟ ଦେଖ, ଏଇଟା କିଛି ଦୁସରା ଟାଇପ୍ର ନମ୍ବର ହେ, ଠିକ୍ ଅଛେ। ଏଇଟା ଅଜ୍ଞାତ ରାଶି ଅଛେ, ଲବରେ ବି ଅଛେ, ହରରେ ବି ଅଛେ, ହେ ନା। ଏଟାକେ ଆମେ କେନ୍ ପଦ୍ଧତିରେ ସଲ୍ଭ କର୍ମା ହବ? ବଜ୍ର ଗୁଣନ ପଦ୍ଧତିରେ। ତାର ମାନେ କାଣା? ବଜ୍ର ଗୁଣନ ପଦ୍ଧତି ପ୍ରଣାଳୀ, ଠିକ୍ ଅଛେ। ଏଟାକେ ବଜ୍ର ଗୁଣନ ପ୍ରଣାଳୀରେ ଆମେ ସଲ୍ଭ କର୍ମା। ବଜ୍ର ଗୁଣନ ମାନେ ଏନ୍ତା ଇଆଡ଼ଟା ସାଇଡ଼କେ, ସାଡ଼ଟା ସାଇଡ଼କେ ଗୁଣନ ହେଇଯିବା, ହେ ନା। ସମ୍ବଲପୁରୀରେ ବଜ୍ର ଗୁଣନ କେ କାଁ କରସନ୍ ନାଇଁ ଜାନି। ବାକି ଯେନ୍ ମାନେ ଏକ୍ସମେନ୍ ଦେଖସ, ହଲିଉଡ଼ର ମୁଭି ଏକ୍ସମେନ୍, ଡେଡପୁଲ୍ ବି ଦେଖିଛ କି ନାଇଁ ଦେଖସ? ଏନ୍ତା ଦୁଇଟା ଖଣ୍ଡା ଧରିଥିସେ, ହେ ଟାଇପ୍ରେ ଗୁଣନ ହେବା, ବୁଝିଲ? ମାନେ ନା ସିଧା ସିଧା ଗୁଣନ ନାଇଁ ହୁଏ। ଭୁଜନି ହାତର ଖଣ୍ଡା ଥି ଡେବ୍ରି ଆଡ଼ଟାକେ ମାରବ, ଡେବ୍ରି ହାତର ଖଣ୍ଡା ଥି ଭୁଜନି ଆଡ଼ଟାକେ ମାରବ, ଇ ଟାଇପ୍ର ଗୁଣନ ହେବା ଏଇଟା, ଠିକ୍ ଅଛି। ଏନ୍ତିକିରି ବୁଝି ଯିବାର କଥା। ଦେଖ, ବଜ୍ର ଗୁଣନ ମାନେ ଇଟା ଇତାର ସାଙ୍ଗେ ଗୁଣନ ହେବା, ଇଟା ଇତାର ସାଙ୍ଗେ ଗୁଣନ ହେବା, ଆର୍ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ହେଇକି ରହେସି ଇଟା। ତାକେ କହେସନ୍ ବଜ୍ର ଗୁଣନ। ଇଟା 8 9 କ୍ଲାସ୍ରେ ପଢ଼ିଥିବ ଏଇଟା, ଠିକ୍ ଅଛି। 7 କ୍ଲାସ୍ରୁ ବି ଆସିଯାଏ ସେଟା, ଇକ୍ୱାଲ୍ ଟୁ ଥିଲା। ଦେଖ ଧ୍ୟାନ ସେ ସଲ୍ଭ କର୍ମା ଏଟାକେ। X ପ୍ଲସ୍ 2, ଅଜ୍ଞାତ ରାଶି ବିଶିଷ୍ଟ ପଦ x minus 2, ବାକିଟା ଗୁଟେ ପଦ ହେଇକି ଅଛି, କାଁକରେ ବୋଇଲେ ହରଣ ହେଇକି ଅଛନ୍, ହେ ନା? ତ ଏଟାକେ କେନ୍ତି କରି ସଲ୍ଭ କର୍ମା? ଇ 2 ଆର୍ 3 ବିଭକ୍ତକ 2 ଅଛେ, ଇନୁ 3 ବିଭକ୍ତକ 2 ଅଛେ। ତ ବଜ୍ର ଗୁଣନରେ କାଣା କହେସି କି ଇ 3 ଗୁଣନ ହେଇଯିବା ଇତାର ସାଙ୍ଗେ, ମାନେ ଇତାର ଲବ ଗୁଣନ ହେବା ଦୁସରାର ହର ସାଙ୍ଗେ, ଲବ ଗୁଣନ ହର, ଇ ଲବ ଇତାର ସାଙ୍ଗେ ହରର ସାଙ୍ଗେ ଗୁଣନ ହେବା, ଆର୍ ଇ ହର ଇତାର ଗୁଣନ ଲବର ସାଙ୍ଗେ ଗୁଣନ ହେବା, ଠିକ୍ ଅଛେ। ତ କାଣା ହେଇଯିବା? X ପ୍ଲସ୍ 2 ଗୁଣନ ହେଇଯିବା 2 ସାଙ୍ଗେ, is equal to is equal to ରହିବା, ଆର୍ x ମାଇନସ୍ 2 ଗୁଣନ ହେଇଯିବା କାହାର ସାଙ୍ଗେ? ହେତାର ଲବ ସାଙ୍ଗେ, 3 ସାଙ୍ଗେ। ଇହାଦେ ଦେଖ, ବଣ୍ଟନ ନିୟମ ଗୋଟେ ଅଛେ, ଗୁଣନର ବଣ୍ଟନ ନିୟମ। ମାନେ ବନ୍ଧନୀ ଭିତରେ ଯେତେବେଲେ ଯୁଗ ଥିସି ଆର୍ ତାର ବାହାରେ ଗୁଣନ ହଉଥିସି, ତ ଇ 2 ଘାଏ x ସାଙ୍ଗେ ଗୁଣନ ହେବା ଆର୍ ଘାଏ 2 ସାଙ୍ଗେ ଗୁଣନ ହେବା ଆର୍ ଦୁଇଟା ମିଶିଯିବା। ତ କାଣା ହେବା? 2 ଗୁଣନ x, 2x ପ୍ଲସ୍ 2 ଗୁଣନ 2 4। ବୁଝିପାରିଲ କେନ୍ତା କରି ହେଲା? ଇ 2 ପହେଲା x ସାଙ୍ଗେ ଗୁଣନ ହେବା ଘାଏ ବନ୍ଧନୀ ଭିତରେ ଯାଇକିରି, ଆର୍ ପହେଲା ଘାଏ 2 ସାଙ୍ଗେ ବି ଗୁଣନ ହେଇଯିବା। ତ 2 ଗୁଣନ x 2x ପ୍ଲସ୍ 2 ଗୁଣନ 2 4 ହେଇଯିବା। ଯେ ପଢ଼ୁଥିବା ଏଇଟା ଜାଣୁଥିବା ସେ। 3 ଗୁଣନ x 3x ଘାଏ 3 ସାଙ୍ଗେ ଗୁଣନ ହେଲା, ବାହାରେ ଅଛେ ବନ୍ଧନୀର, ଆର୍ ମାଇନସ୍ ଚିହ୍ନ ଅଛେ, ମାଇନସ୍ 2 ଗୁଣନ 3 6 ହେଇଗଲା। ଦେଖ, ଏଇଟା ଆମର ସେ ପହଲା କ୍ୱେଶ୍ଚନ୍ ଭଳିଆ ନା ହେଇଗଲା, ସିମ୍ପଲ୍ ହେଇଗଲା ଫେର୍, ହେ ନା? ଏଇଟାକେ ତ ଆମେ ଜାନିଛୁଁ, ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟେ ସାଇଡ଼୍ରେ, ତ 2x 3x ଇଆଡ଼କେ ପଳେଇ ଆଇବା, 3x is equal to minus 6, minus 6 ହେଇକି ଅଛେ, ପ୍ଲସ୍ 4 ସିଆଡ଼କେ ଗଲେ ମାଇନସ୍ 4 ହେଇଯିବା। ତ 2x ରୁ 3x ଗଲେ, ମାନେ ଦୁଇଟା x ଅଛେ ଆର୍ ତିନିଟା x ବିଯୋଗ କରବ, ଛୋଟରୁ ବଡ଼, ତ କେତେ ହେଇଯିବା? ବଡ଼ରୁ ସାନ ବିଯୋଗ ହେଇଯିବା x, ଆର୍ ବଡ଼ରେ ଯେନ୍ ଚିହ୍ନ ଅଛେ ସେ ଚିହ୍ନ ହେଇଯିବା minus x। Minus x is equal to minus 6 minus 4 minus 10। Already minus 6 ଅଛେ ଆର୍ ତାର ସାଙ୍ଗରେ ଫେର୍ ମାଇନସ୍ 4 ହଉଛେ ବେଲେ ମାଇନସ୍ 10 ନାଇଁ ହେଇଯିବା? ଆର୍ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ x is equal to 10। କେତେ ସହଜ ହେ କି ନାଇଁ? ସେ ଯେନ୍ ମାନେ ପଢ଼ୁଛନ୍ ଆର୍ ଯେ ଭଲ୍ ସେ ଇହାଦେ ଦେଖୁଥିବା, ନେ ବି ପଢ଼ି ଆଗକେ, କେତେ ସହଜ। ଆର୍ ଯିଏ ମନ ଧ୍ୟାନ ଦେଇକି ନାଇଁ ଦେଖୁଥିବା, ଇହାଦେ ଦୁସରା କିଛି ଭାବୁଥିବା, ତାହାକେ ଦୁସରା କାଣା ଲାଗ୍ବା? ସହଜ ତ କି ଜାନେ, ବାକି ଦୁସରା କାଣା ଲାଗ୍ବା? ଏଇଟା କରିପାରବ କି ନା ପାର? ତୁମେ ତ ଟ୍ରାଏ କରବାର୍ କଥା, ହେ ନା? ନିଜେ ନିଜେ ବନାବାର କଥା। ଏଇଟା ବି ବହୁତ ଇଜି ହେ। ବଜ୍ର ଗୁଣନ ହେବା ନା ବୋ, 3 ଇତାର ସାଙ୍ଗେ ଗୁଣନ ହେବା। ତ ଦେଖ, 5x ପ୍ଲସ୍ 6 ଗୁଣନ 3 is equal to 3x ମାଇନସ୍ 5 ଗୁଣନ 4। 4 ଆର୍ 3 ବାହାରେ ଅଛନ୍, ଦୁଇ ଲୋକର ସାଙ୍ଗେ ଘାଏ ଗୁଣନ ହେବେ, ମାନେ 3 ଘାଇ ତାର ସାଙ୍ଗେ ଗୁଣନ ହେବା ତ 15x ହେଇଯିବା, 5 ତିରି 15x। ଆର୍ 3 ଘାଇ ତାର ସାଙ୍ଗେ ବି ଗୁଣନ ହେବା, ମଝିରେ ପ୍ଲସ୍ ଚିହ୍ନ ଅଛି, ତ 6 ତିରି 18 is equal to is equal to ହେଇକି ରହିବା। 4 ଘାଏ 3 ସାଙ୍ଗେ ଗୁଣନ ହେବା ତ 12x ହେଇଯିବା, 4 ତିରି 12x। ଆର୍ ମାଇନସ୍ ଚିହ୍ନ ଅଛି, ଆର୍ 4 ଘାଏ 5 ସାଙ୍ଗେ ଗୁଣନ ହେବା ତ 5 ଚଉ 20। କାଁ ନିୟମ ଏଇଟା? ବଣ୍ଟନ ନିୟମ। ବଣ୍ଟନ ନିୟମ କାଣା? ବାଣ୍ଟିକିରି ଦେମା। ପ୍ରସାଦ ବାଣ୍ଟିଣ ଖାଇବ କହେସନ୍ କି ନି? ଘରେ ଶନି ମେଲା କରିଥିଲେ ଏକଲା ଖାଇନେ ସବୁ ପ୍ରସାଦ। ପ୍ରସାଦ ବେଲେ ପ୍ରସାଦ, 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 ହେ ନା? ଏକଲା ଖାଇସନ୍ କାଁ ପ୍ରସାଦ? ନାଇଁ ଖାନ୍, ବାଣ୍ଟିକିରି ଦେସନ୍ ସମସ୍ତଙ୍କୁ, କିନି? ବେଲେ ଇତାର ହାତେ ଅଛେ ସେ ପରାତ ଥାଲି, ଯେନ୍ଥିରେ ପ୍ରସାଦ ଅଛେ, ଇ ଚାର୍ର ହାତେ। ଆର୍ ଇଟା ଶନି ମେଲା ଦେଖି ଯାଇଛନ୍, ବୁଝଲ? ଆର୍ ଇ ଚାର୍ ହଉଛେ ତାକର ଘରେ ଶନି ମେଲା ହଉଛେ। ବେଲେ ବଣ୍ଟନ ନିୟମ କାଣା କରୁଛେ? ସବୁକୁ ବାଣ୍ଟି ବୁଟି ଟିକେ କରି। ବେଲେ ଇ ଯେନ୍ ବନ୍ଧନୀ ନେ ଅଛେ ଆର୍ ଗୁଣନ ହେଇଛେ, ତ ଇ ଘା ଇତାର ସାଙ୍ଗେ ବି ଗୁଣନ ହେବା, ଫେର୍ ମାଇନସ୍ ହେଇଗଲା, ଫେର୍ ଇତାର ସାଙ୍ଗେ ବି ଗୁଣନ ହେବା, 5ର ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଗୁଣନ ହେବା। ଏଟାକେ ବଣ୍ଟନ ନିୟମ କହେସନ୍, ହେ ନା? ମଜା ଆସୁଛେ ତ? ବହୁତ ଇଜି ହେ, ଏତ୍କି ବି କଡ଼ା ନୁହେଁ ସେ, ବୁଝିଲ? ଖାଲି ମନ ଧ୍ୟାନ ଦେଖିକି ଯେତେ ଭିଡ଼ିଓ ଆସୁଛେ, ଖାଲି ଯାହା ଯାହା ଭିଡ଼ିଓ ଆସୁଛେ ସିରିଆଲି ଦେଖତେ ଯାଅ, ପାର୍ଟ 1, ପାର୍ଟ 2, ପାର୍ଟ 3। KGF part 1, part 2, part 20 ତକ୍ ବାହାରିଲେ ବି ଦେଖବ। KGF chapter 3 ଆସବା, ରିଲିଜ୍ ହେବା, ହେ କି ନି କହ? ନାଇଁ ରିଲିଜ୍ ହେବାର ତାହେଲେ। KGF chapter 1, chapter 2, chapter 3, ହେତାର ଚାପ୍ଟର 100 ତକ୍ ଆଇଲେ ବି ଲୋକ୍ ଦେଖିଯିବେ, ପଇସା ଦେଇକି 400, 500 ଲେଖା, 300 ଲେଖା ହଲ୍କେ। ଆର୍ ଆମର୍ ତ 8 10ଟା ପାର୍ଟ ଆସବା, ସେଟା ଫେର୍ ବହୁତ କାମରେ ଆସବା ଆଗକେ ଯାଇକରି। ଆମେ କାଁ କରିନା ଦେଖମା ଏଇଟା? ବୋଇଲେ ମୁଇଁ ତ ପଢ଼ଉଛେ, ମୁଇଁ ତ ବନଉଛେଁ ଭିଡ଼ିଓ, ତୁମେ ମାନେ ଦେଖ, ମୁଇଁ ତ ଅଲରେଡ଼ି ଦେଖିକିନା ମୁଇଁ ତ କରୁଛେଁ, ହେଲା ନା? ସବୁ ଭିଡ଼ିଓ ଦେଖ, ଆରାମରେ ଶିଖିଯିବ। ତ 15x, ଏଇଟା ଫେର୍ ନର୍ମାଲ ହେଇଗଲା। ତ x x ଗୋଟେ ଆଡ଼କେ, 15x କିଏ x ହେବା? ଏଇଟା ଆର୍ ମୁଇଁ କହେମି ତାଲି, ଏଇଟା ତ ମୁଇଁ ଖାଲି ଲେଖିନେଲେ ତୁମେ ଜାଣିପାରବାର କଥା, ଯେତ୍କି ଆମେ କଲାନ ଯେ। ତ 15x 15 ହେଇକି ରହିଲା, ଇଆଡ଼େ ରହିଲା, ଆର୍ ଫେର୍ 12x ଇତାର ସାଙ୍ଗେ ଆସିକିରି ମାଇନସ୍ ହେଇଯିବା, କାହିଁକି ସାଡ଼େ ପ୍ଲସ୍ ଅଛି। ଆର୍ ମାଇନସ୍ 20 ମାଇନସ୍ ହେଇକି ରହିছে, ପ୍ଲସ୍ 18 ଇନୁ ଥିଲା, ସାଡ଼କେ ଯାଇକିରି ମାଇନସ୍ 18 ହେଇଗଲା। 15x ରୁ 12x ଗଲେ, 15ଟା x ରୁ 12ଟା x ଗଲେ 3ଟା x ରହିବା। ମାଇନସ୍ 20 ମାଇନସ୍ 18 ଦୁଇଟା ଯୁଗ ହେଇଯିବା ଆର୍ ମାଇନସ୍ ଚିହ୍ନ ହେଇଯିବା, ତ 20 ଆର୍ 18 38। ମୁହେଁ ମୁହେଁ ହେବାର କଥା ହେ କି ନୁହେଁ ସେ? ତ x is equal to କାଣା ହେଇଯିବା? 3 ଗୁଣନ ହେଇକି ରହିଛେ, ଇଆଡ଼କେ ଯାଇକିରି ମାଇନସ୍ 38 ନୁ ହରଣ ହେଇଯିବା। ଦେଖ, ଭୁଲ ଭୁଲା ହଉଛେ ଭେଲବ ଧରୁଥିବ ହେଲା, ହେଇପାରେ ଭୁଲ, ହେ ନା? 3 ଗୁଣନ 5 15x, 3 ଗୁଣନ 6 18, 4 ଗୁଣନ 3 12x, 4 ଗୁଣନ 5 20। ବାକି ସବୁ ଠିକ୍ ଅଛେ, ଭୁଲ ନାଇଁ ହେବାର, ହେ ନା? ମାଷ୍ଟର ଭଲ୍ ଥିଲେ ଭୁଲ କାଁ କରାହେବା, ହେ ନା? ତୁମେ ମାନେ ବି ଧ୍ୟାନ ସେ ଦେଖ, ଭୁଲ ଭୁଲା ହେଲେ ବାଛବ, କମେଣ୍ଟ କରବ, ଆଜ୍ଞା ଭୁଲ କରିନେଲେ ବୋଇଲେ ମୁଇଁ ଫେର୍ କାଁ କରମି, ସେଟା ସୁଧରେଇ ଦେମି ନେକ୍ସଟ ଭିଡ଼ିଓରେ ଯାଇକିରି, ଠିକ୍ ଅଛେ? ଏଇଟା ଦେଖ, ଏଇଟା ଆହୁରି ବହୁତ ଇଜି, ଏଇଟା ତ ଦିଶୁଛେ। ଏଇଟା 11 ଯାଇକିରି ଇନୁ ଗୁଣନ ହେଇଯିବା ଆର୍ 5 ଯାଇକିରି ଇନୁ ଗୁଣନ ହେଇଯିବା, ହେ କି ନାଇଁ ସେ? ତ 7y ପ୍ଲସ୍ 2 ଗୁଣନ ହେଇଯିବା କାହାର ସାଙ୍ଗେ? 11 ସାଙ୍ଗେ। ଆର୍ 6y ମାଇନସ୍ 5 ଗୁଣନ ହେଇଯିବା 5 ସାଙ୍ଗେ। ଫେର୍ ବଣ୍ଟନ ନିୟମ, ଫେର୍ ବାଣ୍ଟିବୁ, ଦୁହି ଆଡ଼େ ଗୁଣନ କରବ। ତ 11 ସତା 77y ଯୁଗ 2 ଗୁଣନ 11 22, 11 ଦୁନେ 22 is equal to 5 ଗୁଣନ 6 30y ମାଇନସ୍ 5 ଗୁଣନ 5 25। ଫେର୍ ଆସଲା କି ନାଇଁ ଆସଲା? Y ଆର୍ y ଗୁଟେ ଠାନେ, 77y ମାଇନସ୍ 30y is equal to minus 25 ମାଇନସ୍ ହେଇକି ଅଛେ, ଏ 22 ଯାଇକି ସାଢ଼େ ଫେର୍ ମାଇନସ୍ 22 ହେଇଯିବା। ଫେର୍ ଧ୍ୟାନ ସେ ଦେଖ, 77ରୁ 30 ଗଲେ କେତେ ହେବା? 7ରୁ 0 ଗଲେ 7 ଆର୍ 7ରୁ 3 ଗଲେ 4। 47y is equal to 5 2 7 ଆର୍ 2 2 4 ଆର୍ ମାଇନସ୍ରେ ରହେବା। 47y is equal to minus 47, ତ y is equal to 47 ଗୁଣନ ହେଇକି ରହିଛେ, ଇଆଡ଼କେ ଗଲେ ହରଣ ହେଇଗଲା, 47 ହରଣ 47 ମାଇନସ୍ରେ ଦୁଇଟା କଟିଯିବା ଆର୍ ରହେବା 1। ତ y is equal to କେତେ ହେଇଗଲା? ଖାଲି 1 ନୁହେଁ ସେବ, ମାଇନସ୍ 1। ଠିକ୍ ଅଛେ, ବହୁତ ଇଜି। ଏନ୍ତା ଏନ୍ତା ନମ୍ବର ମାନେ ଆସବା। ଏଇଟା 8 କ୍ଲାସ୍ରଟା ଏ। ମେଟ୍ରିକ୍ କ୍ଲାସ୍ ଲାଗି ଆମେ କାଁ କରୁଛୁ? ପ୍ରାକ୍ଟିସ୍ ବହୁତ ଜରୁରୀ। ଆମକୁ ପ୍ରାକ୍ଟିସ୍ ଯଦି ଥିବା, ଆଗକେ ଯେତେବେଲେ ଲେଖା ବାଲା ନମ୍ବର ମାନେ ଆସବା, ସେଟା ଆମକୁ ବହୁତ ଇଜି ଲାଗ୍ବା। ସରଳ ସହ ସମୀକରଣ ଯେତେବେଲେ ପଢ଼ମା, ସେଟା ଆମକୁ ବହୁତ ଇଜି ଲାଗ୍ବା। ତ ଏନ୍ତା ନମ୍ବର ଆହୁରି ବି ଅଛେ, ମୁଇଁ ଦେଇ ଦେଇଥିମି ସ୍କ୍ରିନ୍ରେ, ମୁଇଁ ଦେଇଦେମି, ଠିକ୍ ଅଛେ? ସେଟା ମାନେ ସଲ୍ଭ କରବ, ଠିକ୍ ଅଛେ? ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ, ହେ ନା? ବାଏ।